20 ତାରିଖରେ ବିଶ୍ୱ ପ୍ରସିଦ୍ଧ ଘୋଷଯାତ୍ରା। ଏହା ପୂର୍ବରୁ ଦିନ 19 ତାରିଖରେ ହେବ ନବଯୌବନ ଦର୍ଶନ। ସକାଳ 8ଟାରୁ ନବଯୌବନ ଦର୍ଶନ ଆରମ୍ଭ ହେବ। 8ଟାରୁ 9ଟା ପର୍ଯ୍ୟନ୍ତ ପାରମାଣିକ ଟିକେଟଧାରୀ ଦର୍ଶନ କରିପାରିବେ। ନବଯୌବନ ଦର୍ଶନ ପାଇଁ ପାଖାପାଖି 7000 ଟିକେଟ ବ୍ୟବସ୍ଥା ହୋଇଛି। ପାରମାଣିକ ଟିକେଟର ମୂଲ୍ୟ 100 ଟଙ୍କା ରହିଛି। ଏହାପରେ 9ଟାରୁ 2 ଘଣ୍ଟା ପର୍ଯ୍ୟନ୍ତ ସର୍ବସାଧାରଣ ଦର୍ଶନ ରହିଛି। ଦିନ 11ଟା ପରେ ସାହାଣ ମେଳା ଦର୍ଶନ ବନ୍ଦ ରହିବ। ଦିନ ତମାମ ଭକ୍ତମାନେ ବେଢ଼ା ପରିକ୍ରମା କରିବା ସହ ମହାପ୍ରସାଦ ସେବନ କରିବାର ବ୍ୟବସ୍ଥା ରହିଛି। ସେହିଦିନ ରାତି 9ଟାରୁ ସେନାପଟା ନୀତି କରାଯିବା ସହ ରଥଯାତ୍ରା ପହଣ୍ଡି ପାଇଁ ଦଇତାପତିଙ୍କ ଦ୍ୱାରା ପ୍ରସ୍ତୁତି ଆରମ୍ଭ ହେବ। ଏନେଇ ସୂଚନା ଦେଇଛନ୍ତି ଶ୍ରୀମନ୍ଦିର ମୁଖ୍ୟ ପ୍ରଶାସକ ରଞ୍ଜନ ଦାସ। ଆଜି ଏନେଇ ଏକ ସାମ୍ବାଦିକ ସମ୍ମିଳନୀ କରାଯାଇଥିଲା। ଏଥିରେ ଶ୍ରୀମନ୍ଦିର ମୁଖ୍ୟ ପ୍ରଶାସକଙ୍କ ସହ ପୁରୀ ଜିଲ୍ଲାପାଳ ଓ ଦଇତାପତି ନିଯୋଗ ସମ୍ପାଦକ ରାମକୃଷ୍ଣ ଦାସ ମହାପାତ୍ର ଉପସ୍ଥିତ ଥିଲେ। 20 ତାରିଖରେ ବିଶ୍ୱ ପ୍ରସିଦ୍ଧ ଘୋଷଯାତ୍ରା। ଏହା ପୂର୍ବରୁ ଦିନ 19 ତାରିଖରେ ହେବ ନବଯୌବନ ଦର୍ଶନ। ସକାଳ 8ଟାରୁ ନବଯୌବନ ଦର୍ଶନ ଆରମ୍ଭ ହେବ। 8ଟାରୁ 9ଟା ପର୍ଯ୍ୟନ୍ତ ପାରମାଣିକ ଟିକେଟଧାରୀ ଦର୍ଶନ କରିପାରିବେ। ନବଯୌବନ ଦର୍ଶନ ପାଇଁ ପାଖାପାଖି 7000 ଟିକେଟ ବ୍ୟବସ୍ଥା ହୋଇଛି। ପାରମାଣିକ ଟିକେଟର ମୂଲ୍ୟ 100 ଟଙ୍କା ରହିଛି। ଏହାପରେ 9ଟାରୁ 2 ଘଣ୍ଟା ପର୍ଯ୍ୟନ୍ତ ସର୍ବସାଧାରଣ ଦର୍ଶନ ରହିଛି। ଦିନ 11ଟା ପରେ ସାହାଣ ମେଳା ଦର୍ଶନ ବନ୍ଦ ରହିବ। ଦିନ ତମାମ ଭକ୍ତମାନେ ବେଢ଼ା ପରିକ୍ରମା କରିବା ସହ ମହାପ୍ରସାଦ ସେବନ କରିବାର ବ୍ୟବସ୍ଥା ରହିଛି। ସେହିଦିନ ରାତି 9ଟାରୁ ସେନାପଟା ନୀତି କରାଯିବା ସହ ରଥଯାତ୍ରା ପହଣ୍ଡି ପାଇଁ ଦଇତାପତିଙ୍କ ଦ୍ୱାରା ପ୍ରସ୍ତୁତି ଆରମ୍ଭ ହେବ। ଏନେଇ ସୂଚନା ଦେଇଛନ୍ତି ଶ୍ରୀମନ୍ଦିର ମୁଖ୍ୟ ପ୍ରଶାସକ ରଞ୍ଜନ ଦାସ। ଆଜି ଏନେଇ ଏକ ସାମ୍ବାଦିକ ସମ୍ମିଳନୀ କରାଯାଇଥିଲା। ଏଥିରେ ଶ୍ରୀମନ୍ଦିର ମୁଖ୍ୟ ପ୍ରଶାସକଙ୍କ ସହ ପୁରୀ ଜିଲ୍ଲାପାଳ ଓ ଦଇତାପତି ନିଯୋଗ ସମ୍ପାଦକ ରାମକୃଷ୍ଣ ଦାସ ମହାପାତ୍ର ଉପସ୍ଥିତ ଥିଲେ।